ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ରହିବ କେବେ ଅନ୍ୟାୟର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ ବେଳରେ ସାଥୀ ହୁଏ ମୁଁ ସବୁ। ଦୁଃଖ ଦୂର କରେ ବୋଲି ମୁଁ ହିଁ ଦୁଃଖ ହାରି, ବିପଦ ବେଳରେ ସାଥୀ ହୁଏ ମୁଁ ସବୁ। ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ। ଦୁଃଖୀର ଦୁଃଖରେ ଦୁଃଖୀ, ସୁଖୀର ସୁଖରେ ସୁଖୀ। କରାଇ ମୋର ଲତକ ଧାର। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର, ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ଭକ୍ତ ପାଇଁ ଖୋଲା ମୋର ବୈକୁଣ୍ଠ ମୋହର, ବିପଦ ବେଳରେ ସାଥୀ ହୁଏ ମୁଁ ତାହାର। ଭକ୍ତ ପାଇଁ ଖୋଲା ମୋର ବୈକୁଣ୍ଠ ମୋହର, ବିପଦ ବେଳରେ ସାଥୀ ହୁଏ ମୁଁ ତାହାର। ଆନ ଭାବ ନ କରିବ, ସଦା ଥାଉ ତୁମ ଭାବ। ଆନ ଭାବ ନ କରିବ, ସଦା ଥାଉ ତୁମ ଭାବ। ବ୍ରଜ ଚିନ୍ତେ ସଦା ମୋର କରେ ପାୟର।
ପ୍ରଭୁ, ଆପଣ ଚିନ୍ତା କରିପାରୁଛନ୍ତି ତ ସେ ମୂର୍ଖ ରାହୁ ମୋ ଭାଇ ମଧ୍ୟରେ କିପରି ଯନ୍ତ୍ରଣା ଦଉଛି?
କମଳା, ଗୋଟା ଜାଗା ଖାଲା ନ ହୋଇ ଆଉ ଗୋଟେ ଜାଗା ଉଚ୍ଚ ହୋଇନଥାଏ କମଳା।
ପ୍ରଭୁ,
ତୁମ ଭାଇଙ୍କ ମସ୍ତକରେ ଯଦି ଦୁଃଖ ଯନ୍ତ୍ରଣା ଭୋଗିବାକୁ ଅଛି, କୁହ କମଳା, ମୁଁ କଣ କରିପାରିବି? ତୁମେ କୁହ ନା, ମୁଁ କଣ କରିପାରିବି?
ଏଥର କୁହନ୍ତୁ ପ୍ରଭୁ, ମୁଁ ଶାନ୍ତିରେ ରହିବି ନା ବିଶ୍ୱକୁ ଧ୍ୱଂସ ପଥର ଯାତ୍ରୀ କରାଇବି?
କ୍ରୟ କରିବାକୁ ମିଳେ ନାହିଁ କମଳା। ଏହା କେବଳ ଭକ୍ତି, ପ୍ରେମ, ସହିଷ୍ଣୁତା ଦ୍ୱାରା ମିଳିଥାଏ। କଥାରେ ଅଛି, କନ୍ୟା ବରୟ ଦୁର୍ପ ପିତା ମାତା ପିତା ସୁତ ବାନ୍ଧବା କୁଳମିଛନ୍ତି ପପନ୍ନାନ୍ତ ରାଜ। କମଳା, ତୁମେ ହେଉଛ ଜଗତର ଜନନୀ ଆଦି ଶକ୍ତି। ତୁମ ଭାଇ ଏ ସଂସାର ମଧ୍ୟରେ କିପରି ରହିବ ତୁମକୁ କି ଜଣା? ତୁମେ ଚେଷ୍ଟା କର କମଳା, ତୁମେ ଦେଖିବ ପୁଣି ଥରେ ସଂସାର ମଧ୍ୟରେ ହୋଇବ ଧର୍ମର ସ୍ଥାପନା। ହେ କମଳା, ଏଇଥିପାଇଁ ଯିବାକୁ ପଡ଼ିବ ସୃଷ୍ଟିକର୍ତ୍ତାଙ୍କ ନିକଟରେ। ମୁଁ ସୃଷ୍ଟିକର୍ତ୍ତା ନୁହେଁ କମଳା, ମୁଁ ହେଉଛି ପାଳନ। ତୁମେ ମୋତେ ଭୁଲ ବୁଝିବନି କମଳା, ତୁମେ ମୋତେ ଭୁଲ ବୁଝିବନି।
ଠିକ ଅଛି ପ୍ରଭୁ, ତୁ ଥା ଚନ୍ଦ୍ର, ମୁଁ ଯାଇ ଦେଖେ କେଉଁ ବିଚାର ନିର୍ଦ୍ଧାରିତ ହେଉଛି ତୁମରି ମଥାରେ। ଅପେକ୍ଷା କର।